ହକି ଟିକେଟ କଳାବଜାରୀ ଅଭିଯୋଗରେ ୫ ଜଣଙ୍କୁ ଗିରଫ କରିଛି କମିସନରେଟ ପୋଲିସ। ସେମାନଙ୍କଠାରୁ 35ଟି ହକି ଟିକେଟ, 10,000 ଟଙ୍କା ଜବତ ହୋଇଛି। ଗ୍ରାହକ ହୋଇ ପୋଲିସ ସେମାନଙ୍କୁ ଗିରଫ କରିଛି। ସେପଟେ କଳାବଜାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
ଚଢ଼ା ଦାମରେ ବିକୁଥିଲେ ହକି ଟିକେଟ୍। ଗରାଖ ସାଜି ୫ ଜଣଙ୍କୁ ବାନ୍ଧିଲା କମିସନରେଟ ପୋଲିସ। ସାରା ରାଜ୍ୟରେ ଏବେ ହକି ଫିଭର। ଭାରତ ୱେଲ୍ ମ୍ୟାଚ୍ର ଟିକେଟ୍ ପାଇଁ ପାଗଳ ହକି ପ୍ରେମୀ, ଯାହାର ଫାଇଦା ଉଠାଉଛନ୍ତି କଳାବଜାରୀ। 100 ଟଙ୍କାର ଟିକେଟ୍କୁ 1000 ଟଙ୍କା, 200ର ଟିକେଟ୍କୁ 2000, 500 ଟଙ୍କିଆ ଟିକେଟ୍କୁ 3000 ଟଙ୍କାରେ ବିକୁଥିଲେ। ସୋସିଆଲ ମିଡିଆରେ ଖୁଲମଖୁଲା ଲେଖୁଥିଲେ। ମ୍ୟାଚ୍ ଦେଖିବାକୁ ଆଗ୍ରହୀ ଲୋକେ କଲ୍ କଲେ ସେମାନଙ୍କୁ ନିର୍ଦ୍ଦିଷ୍ଟ ଜାଗାକୁ ଡାକୁଥିଲେ। ଏହାପରେ ଅନ୍ the spot ଟଙ୍କା ନେଇ ଟିକେଟ୍ ଦେଉଥିଲେ। ଏନେଇ ଖବର ପାଇବା ପରେ କମିସନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗ୍ରାହକ ବେଶରେ ଯାଇ 2 ଜଣ ବ୍ଲାକରଙ୍କୁ ମାଡ଼ି ବସିଥିଲେ। ପରେ ଶହୀଦନଗର ଥାନା ପୋଲିସ ଅନ୍ୟ 3 ଜଣଙ୍କୁ ବାନ୍ଧିଛି।
ଏମିତି 5 ଜଣ କଳାବଜାରୀ କରିବା ଲୋକଙ୍କୁ ଆମେ ଗିରଫ କରିଛୁ, ଯେଉଁମାନେ କି ହକି ବିଶ୍ୱକପ୍ର ଆଉ ଅନ୍ୟ ଇଭେଣ୍ଟସର ଟିକେଟକୁ ସେଲ୍ କରୁଥିଲେ। ଏ 5 ଜଣ ମୁଖ୍ୟତଃ ଶହୀଦନଗର ନୟାପଲ୍ଲୀ ଏରିଆର ନିବାସୀ ଅଛନ୍ତି, ପରନ୍ତୁ ସମସ୍ତଙ୍କୁ ଆମେ ଧରିବାରେ ସକ୍ଷମ ହେଇଛୁ। ଆଉ ଅନ୍ୟ ଯଦି ଏମିତି କିଛି ଲୋକ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆମେ ୱାଚ୍ ବନାଇକି ରଖିଛୁ।
ଗିରଫ 5 କଳାବଜାରୀଙ୍କ ନିକଟରୁ 35ଟି ହକି ଟିକେଟ୍ ସହ ଡଟଫେସ୍ ଟିକେଟ୍ ମଧ୍ୟ ଜବତ କରିଛି ପୋଲିସ। ଏହାଛଡ଼ା ବ୍ଲାକରମାନଙ୍କଠାରୁ 10,000 ଟଙ୍କା ମଧ୍ୟ ଜବତ ହୋଇଛି। ଟିକେଟ୍ କଳାବଜାରୀ ହେଉଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ହକି ବିଶ୍ୱକପ୍ କ୍ରିକେଟ୍ ଯେଭଳି କଳାବଜାରୀ ନ ହୁଏ, ସେ ନେଇ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି। କଳାବଜାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା।
ଦର୍ଶକମାନଙ୍କର ଯେଉଁ ଡିମାଣ୍ଡଟା ବଢ଼େଇଛି, ସେଥିପାଇଁ କିଛି ଜାଗାରେ ଶୁଣିବାକୁ ମିଳୁଛି କଳାବଜାରୀ ହେଉଛି। ଆଉ ଡିପାର୍ଟମେଣ୍ଟ ସମସ୍ତ ଅଧିକାରୀଙ୍କୁ ମଧ୍ୟ ସେଥିପାଇଁ ସଜାଗ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେମିତିକି ଆପଣ କହିଲେ, ଡିସିପି ମଧ୍ୟ ଅଛନ୍ତି। ଯେଉଁ ଜାଗାରେ ଏଟା ନଜର କରୁଛି, ସାଙ୍ଗେ ସାଙ୍ଗେ ସେଥିରେ ତାଙ୍କ ଏଗେନଷ୍ଟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଭିଯୁକ୍ତମାନେ କେମିତି ଏତେ ଟିକେଟ୍ ପାଇଲେ, ଏହି ରାକେଟ୍ରେ ଆଉ କିଏ କିଏ ସାମିଲ ଅଛନ୍ତି, ସେମାନଙ୍କ ପାଖରେ ଆଉ କେତେ ଟିକେଟ୍ ଅଛି, ସେ ନେଇ ପଚରାଉଚରା କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।